ବଢୁଛି ଦୁର୍ଘଟଣା, ଗଡୁଛି ମୁଣ୍ଡ। କଟକରେ 3 ବର୍ଷରେ ଗଲାଣି 322 ଜୀବନ। କଟକ କମିଶନରେଟ୍ ପୋଲିସ ଅଧୀନରେ ଥିବା ଚାରୋଟି ଥାନା ଅଞ୍ଚଳରେ ଦୁର୍ଘଟଣାକୁ ନେଇ ଆସିଛି ଚିନ୍ତାଜନକ ତଥ୍ୟ। 3 ବର୍ଷ ଭିତରେ ମୋଟ 846 ଦୁର୍ଘଟଣାରେ ଯାଇଛି 322 ଜଣଙ୍କ ଜୀବନ। ଏଥିସହିତ 320 ଜଣ ଆହତ ହୋଇଛନ୍ତି, ଯାହାକୁ ନେଇ ଚିନ୍ତା ବଢ଼ିଛି।
ଆକ୍ସିଡେଣ୍ଟର କ୍ୱାଣ୍ଟମଟା ରହୁଛି ମାସ୍ ଇଣ୍ଟୁ ଆକ୍ସିଲରେସନ୍, ମାନେ ଆପଣଙ୍କର ଗାଡ଼ିର ଓଜନ କିମ୍ବା ଯାହା ସାଙ୍ଗରେ ଧକ୍କା କଲେ ତା ଓଜନ ଆଉ ଆପଣଙ୍କର ସ୍ପିଡ଼। ମନସ୍ତତ୍ଵଟା ଏତେ ଖରାପ, ଡ୍ରିଙ୍କିଂ ଡ୍ରାଇଭିଂ। ଆପଣ କ'ଣ କେବେ କହିଛନ୍ତି ମଦ ପିଇକି ଗାଡ଼ି ଚଲେଇବୁ? ଆଉ ଯଦି କରୁଛନ୍ତି ସେ, ତାହେଲେ ଦୋଷଟା କାହାର?
ରଫ୍ ଡ୍ରାଇଭିଂ, ରଙ୍ଗ ଡ୍ରାଇଭିଂ, ମାନେ ତାଙ୍କୁ ଚେକଲେସଲି ହେଉଛନ୍ତି, କରୁଛନ୍ତି, ତାଙ୍କୁ କୌଣସି ପ୍ରକାରର ଚେକ୍ ଦିଆଯାଇପାରୁନି। ଟ୍ରାଫିକ୍ ନିୟମ ପ୍ରଥମେ କଡ଼ାକଡ଼ି ହେବା ଦରକାର। ଉଲ୍ଲଂଘନକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର ଏବଂ ଜନସଚେତନତା ବି ନିହାତି ଆବଶ୍ୟକ।
ଦ୍ରୁତ ଗତିରେ ଗାଡ଼ି ଚାଳନା, ମଦ୍ୟପାନ କରି ଗାଡ଼ି ଚଳାଇବା ଏବଂ ରଙ୍ଗ ରୁଟ୍ ଡ୍ରାଇଭିଂ ଯୋଗୁଁ ବଢ଼ି ଚାଲିଛି ଦୁର୍ଘଟଣା। ସେହିପରି ଓଭରଲୋଡିଂ ଏବଂ ବିନା ହେଲମେଟ୍ରେ ଗାଡ଼ି ଚଳାଇବା ଯୋଗୁଁ ଦୁର୍ଘଟଣା ଏବଂ ମୃତ୍ୟୁହାର ବଢ଼ୁଥିବା କହିଛନ୍ତି ପୂର୍ବତନ ଟ୍ରାଫିକ୍ ଡିସିପି। ଦୁର୍ଘଟଣା ପ୍ରବଣ ଅଞ୍ଚଳକୁ ବ୍ଲାକ୍ ସ୍ପଟ୍ ଭାବେ ଚିହ୍ନଟ କରାଯାଇଛି। ଆଗକୁ ଏନେଇ ସଚେତନ କରାଯିବ ବୋଲି କହିଛନ୍ତି ଆରଟିଓ।
ଜାତୀୟ ରାଜପଥରେ ସାଧାରଣତଃ ଅଧିକାଂଶ ଚାଳକ ଦ୍ରୁତ ବେଗରେ ଗାଡ଼ି ଚାଳନା କରିଥାନ୍ତି, ଯାହାକି ଆମ ଦେଶରେ ସଡ଼କ ଦୁର୍ଘଟଣା ହେବାର ସବୁଠାରୁ ବଡ଼ କାରଣ ଅଟେ। ମଦ୍ୟପାନ କଲା ପରେ ଗାଡ଼ି ଚଲାନ୍ତି। ଗାଡ଼ି ଚଲାଇଲା ଫଳରେ ନିଶାସକ୍ତ ଅବସ୍ଥାରେ ଦୁର୍ଘଟଣା ଘଟେ, ଯାହାକି ଆମ ଦେଶରେ ସବୁଠାରୁ ଦ୍ୱିତୀୟ ମୁଖ୍ୟ ବଡ଼ କାରଣ ଅଟେ।
ବେପରୁଆ ଗାଡ଼ି ଚାଳନା ହେଇଗଲା, ଓଭର ସ୍ପିଡ଼ିଂ ହେଇଗଲା, ରଙ୍ଗ ସାଇଡ଼୍ ଡ୍ରାଇଭିଂ ବହୁତ ଜାଗାରେ କରାଯାଉଛି। ବହୁତ ଜାଗାରେ ଆପଣ ଦେଖିଥିବେ, ଆମର କ୍ରାସ୍ ବ୍ୟାରିୟର ଯେଉଁଗୁଡ଼ାକ ଅଛି, ତା ଦେହରେ ବି ଲୋକ ରାତି ଅଧରେ ଓଭର ସ୍ପିଡ଼ିଂ ହେଇକି ପିଟି ହେଇକି ଇଏ ଆକ୍ସିଡେଣ୍ଟ ହେଉଛି ଆମର। ୟା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛୁ। ଆମର DRSC, District Road Safety Committee meeting ଯେଉଁ ହେଉଛି, ତା ଦେହରେ ଆମେ ରେଗୁଲାର ବ୍ଲାକ୍ ସ୍ପଟ୍ ଆମର 8ଟି ଆଇଡେଣ୍ଟିଫାଏ କରିଛୁ ପୁରା ଷ୍ଟ୍ରେଚ୍ରେ।
କେତେବେଳେ ଚାଳକଙ୍କ ଭୁଲ ତ କେତେବେଳେ ଖରାପ ରାସ୍ତା ଯୋଗୁଁ ଘଟୁଛି ବଡ଼ ଦୁର୍ଘଟଣା। କେବେ ବଢ଼ୁଥିବା ଦୁର୍ଘଟଣା ହାରରେ ଲାଗିବ ବ୍ରେକ୍, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।